ସୋମବାର ମୁଖ୍ୟମନ୍ତ୍ରୀ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସିଥିବା ବେଳେ ଗତକାଲି ଥିଲା ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପାଖାପାଖି 1000 ଲୋକଙ୍କ ଅଭିଯୋଗ ଶୁଣାଣି କରିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ଅଡିଟୋରିୟମ ସଭାସ୍ଥଳ ଓ ମଣ୍ଡୁଆସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସ୍ଥଳରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜର ସମସ୍ୟା ସମ୍ପର୍କରେ କହିଥିଲେ।
ଆଜି ସାର୍ଙ୍କର କାର୍ଯ୍ୟକ୍ରମ ତ ଅନେକ ଥିଲା। ତା ଭିତରେ ଆମକୁ ଟ୍ରକ୍ ଓନର ଆସୋସିଏସନ୍ ଗୋଟିଏ ମହାପ୍ରୟାଣ ଗାଡ଼ି ଆଉ ଗୋଟେ ଆମ୍ବୁଲାନ୍ସ ଦେଇଛନ୍ତି, ଯାହାକି ଆମେ ତାଙ୍କୁ ମଝିରେ ଅନୁରୋଧ କରିଥିଲୁ ରୋଗୀ ସେବା ପାଇଁ ଆଉ ଲୋକଙ୍କର ଇଏ ପାଇଁ ଦେଇଛନ୍ତି ଆମକୁ।
ଏ ବାବଦରେ ଗ୍ରିଭାନ୍ସ ଆଗରୁ ଆସିଥିଲା କି ଲୋକଙ୍କର?
ଲୋକଙ୍କର ଗ୍ରିଭେନ୍ସ ଆସେ ତ, ମୁଁ ତ ମେଡ଼ିକାଲ ଦାୟିତ୍ୱରେ ବହୁତ ନେଉଛି। ଗ୍ରିଭେନ୍ସ ଆସେ। ଆମେ ତ ବିଏମ୍ଏଫ୍ର ଆମ୍ବୁଲାନ୍ସ ଅଛି, କିନ୍ତୁ ହଠାତ୍ 24x7 ରାତିରେ ବି ଯଦି କୌଣସି ଦରକାର ହେଉଛି, ଆମେ ନିଜେ ତାକୁ ସହଯୋଗ କରିପାରିବୁ। ତେଣୁକରି ଆମେ ଗୋଟେ ପ୍ରଥମ ଥର ପାଇଁ ଯେଉଁ ଗ୍ରିଭେନ୍ସ ଅଫିସ୍ ଷ୍ଟାର୍ଟ ହେଇଛି ଏଠି କେନ୍ଦୁଝର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା, ଆମେ ବର୍ତ୍ତମାନ ଗୋଟେ ଟ୍ରକ୍ ଓନର ଆସୋସିଏସନକୁ ମାଗିଥିଲୁ ଦୁଇଟି ଗାଡ଼ି।
ମୁଖ୍ୟମନ୍ତ୍ରୀ ଏହି ସମସ୍ତ ସ୍ଥାନରେ ନିଜେ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିବା ସହିତ ଲୋକଙ୍କ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମଙ୍ଗଳବାର ମଣ୍ଡୁଆସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଅଭିଯୋଗ ଶୁଣିବାକୁ ଆସିଥିବା ବେଳେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିବା ଦୁଇଟି ଆମ୍ବୁଲାନ୍ସ ଗାଡ଼ିକୁ ପତାକା ଦେଖାଇ ଲୋକାର୍ପଣ କରିଥିଲେ।
ଚିଫ୍ ମିନିଷ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୁଇଟି ଗାଡ଼ି ଦେଲୁ, ଦୁଇ ଗୋଟିଏ ଆମ୍ବୁଲାନ୍ସ ଆଉ ଗୋଟେ ମହାଯାତ୍ରା ପାଇଁ ଗୋଟେ ଗାଡ଼ି ଦେଇଛୁ। ଆମକୁ ସିଏମ୍ଙ୍କ ଅଫିସରୁ ବହୁତ ଆଗରୁ ଗୋଟେ ପ୍ରପୋଜାଲ୍ ଥିଲା, ରାତି ଅଧର ପାଇଁ ଯେଉଁ ହିମାଂଶୁ ବାବୁ ଅଛନ୍ତି, ହିମାଂଶୁ ବାବୁ ରାତି ଅଧ ପାଇଁ ପ୍ରୋବ୍ଲେମ୍ ପାଇଁ ରାତିରେ କାହା ଗୋଟେ ସହଯୋଗ କରିବା, ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ଗାଡ଼ି ନଥିଲା। ସେଥିପାଇଁ ସେ ଆମକୁ ବହୁତ ବାର ରିକ୍ୱେଷ୍ଟ କରିବା ତରଫ କଲାରୁ ଆମେ ତାଙ୍କୁ ଆଜି ଦୁଇଟା ଗାଡ଼ି ଦେଇଛୁ।
ନିଜ ବାସଭବନକୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରିବା ସହ ପ୍ରତିଦିନ ଜିଲ୍ଲାବାସୀ ଶହ ଶହ ସଂଖ୍ୟାରେ ଅଭିଯୋଗ ପାଇଁ ଏଠାକୁ ଆସିଥାନ୍ତି ଏବଂ ପ୍ରତିଥର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିବା ଅବସରରେ ଏଠାକୁ ଆସି ପ୍ରତ୍ୟେକ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ଲୋକଙ୍କ ସମସ୍ୟାର ସମାଧାନ କରିଥାନ୍ତି। ମଙ୍ଗଳବାର କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ସମସ୍ତ କାର୍ଯ୍ୟକ୍ରମ ସାରି ନିଜ ମଣ୍ଡୁଆସ୍ଥିତ ବାସଭବନକୁ ଆସି ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣାଣି ସହିତ ଦୁଇଟି ଆମ୍ବୁଲାନ୍ସ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।